ଭାରି ପଶୁପକ୍ଷୀ ବଞ୍ଚେଇବା ଲୋକ, ବହୁତ ବିରାଡ଼ି ପଶୁ ପକ୍ଷୀ ବାଘ ସିଂହ ସେ ବଞ୍ଚେଇଛନ୍ତି, ହାତୀ ତାଙ୍କର ଭାରି ମାନେ ଭଲ ଜୀବଜନ୍ତୁକୁ ଭଲ ପାଇବା। ପିଲାଦିନୁ ସେ ମାଙ୍କଡ଼ଠୁ ଆରମ୍ଭ କରି ସବୁ କୁକୁର ସେବା କରନ୍ତି। ତେଣୁ ସେ ଯଦି ଷ୍ଟଡି କରି କହିଛନ୍ତି, ଠିକ୍ କହିଥିବେ। କିନ୍ତୁ ଇସ୍କନ ସମସ୍ତେ ଖରାପ ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଆମର ଏଠି ଭୁବନେଶ୍ୱରରେ ଇସ୍କନ ମଠ, ଇସ୍କନ ଯେଉଁଠି ଯାହା ନିଷ୍ଠା ପରେ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ନାରାୟଣଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା କରୁଛନ୍ତି। ଇସ୍କନ ଯେ ଖରାପ ସବୁ ତା ନୁହେଁ। ଆମ ନେତା କ'ଣ ସବୁ ଖରାପ? ଗୋଟାଏ ଯୋଡ଼ାଏ ଗିଳା ପଡ଼ନ୍ତି, ସବୁ ବଦନାମ। ତମେ ସାମ୍ବାଦିକ କ'ଣ ସମସ୍ତେ ଖରାପ? ଗୋଟାଏ ଯୋଡ଼ା ଗିଳା ପଡ଼ିବ, ତମ ସୋସାଇଟି ବଦନାମ। ଏ ବାଜି ଗୁଡ଼ା କ'ଣ ସବୁ ଖରାପ? ବହୁତ ବଢ଼ିଆ ବାଜି ସବୁ ଅଛନ୍ତି। ଗୋଟାଏ ଯୋଡ଼ା ନୁଗୁଡ଼ା ବାଜି କେଉଁଠି ନୁଗୁଡ଼େଇ ଦେଲେ ତମେ ଗଲ ବଦନାମ। ତେଣୁ କିଛି ଖରାପ ଲୋକ ଭଗବାନ ସୃଷ୍ଟି କରିଥାନ୍ତେ। ରାବଣ କ'ଣ ଖରାପ ଲୋକ? ଆଉ ରାମଙ୍କର କ'ଣ ଦୋଷ ନାହିଁ? ତା ଭଉଣୀକି ନାକଟାକୁ କାଟିଦେଲା ଲକ୍ଷ୍ମଣଙ୍କୁ ପଠେଇକିରି। ରାବଣ ପ୍ରତାପ ସେ କହିଲା, ତୁ ମୋ ଭଉଣୀର ନାକ କାଟିଲୁ, ତୋ ସ୍ତ୍ରୀକି ନେଇକି ଯାଉଛି। କିନ୍ତୁ ସେ ସ୍ତ୍ରୀକି ଛୁଇଁ ନାହାନ୍ତି, ଛୁଇଁଛନ୍ତି ମାନେ କେବଳ ହାତଟା ଧରିଛନ୍ତି। ସେ ହାତ ଯେଉଁ ଧରିଛନ୍ତି କଳା ପଡ଼ିଯାଇଛି ହାତଟା, ନହେଲେ ଟଚ୍ କରିନାହାନ୍ତି। କାରଣ ସେ ହେଉଛନ୍ତି ସତୀ, ନିଜେ ହେଉଛନ୍ତି ଲକ୍ଷ୍ମୀ। ତେଣୁ ସେ ଛୁଇଁ ପାରିନି, ଜଳିଯିବ ରାବଣ। କିନ୍ତୁ ରାମଙ୍କର ଭୁଲ, ତୋତେ ସେ କହିଲା ବାହା ହେବି, ଯଦି ତୁ ନ ବାହା ହେବୁ କହିବୁ ମୁଁ ବାହା ହେଇଯାଇଛି, ସୀତାଙ୍କୁ ଧରି ବାହା ହେଇଛି, ଦୀପ ଛୁଇଁ ମୁଁ କାହାକୁ ଆଉ ଛୁଇଁବିନି, କହିଦେଇଥାନ୍ତୁ ତାକୁ। ଆଉ ସୁପର୍ଣ୍ଣଖାକୁ ଏକଥା ନ କହିକି ପଠେଇଦେଲୁ, ଭାଇ ନାକଟା ତାର କାଟି ଫୋପାଡ଼ି ଦେ, ଯୁଦ୍ଧ ହେଲା। ସୀତାଙ୍କୁ କେତେ କଷ୍ଟ ଦେଲୁ ତୁ। ରାମ ବହୁତ ଭୁଲ କରିଛନ୍ତି, ନାରାୟଣ ହେଲେ ମଧ୍ୟ। ଏକ ଭୁଲ ତାଙ୍କ ପାଇଁ ତାଙ୍କ ସ୍ତ୍ରୀ କଷ୍ଟ ପାଇଲେ। ଦ୍ୱିତୀୟ ସେ ଘରକୁ ଆଇଲେ, ଗୋଟେ ଧୋବା କହିଦେଲା ରାବଣ ଧରିକି ନେଇ ରଖିଥିଲା, ପାଖରେ ଶୁଆଇଥିଲା। ଇଏ ସେ ଶଳା ଧୋବା ସହିତ ଦେଖିଥିଲା ପାଖରେ ଶୋଇଛନ୍ତି। ହଁ, ସେ ସେଇଠୁ କହିଲା ମୁଁ ପାତଳକୁ ଚାଲିଯିବି, ଗଲା କାମ ଖତମ। ଫେର ମଝିରେ ବି ଦଣ୍ଡ ଦେଲେ, ପ୍ରେଗନେଣ୍ଟ ଅବସ୍ଥାରେ କହିଲେ ଜଙ୍ଗଲରେ ଛାଡ଼ିଦିଆ। ଯାହା ହଉ ନବକୃଷ୍ଣ ଭଳିଆ ବଳିଆନ ଜନ୍ମ ହେଲେ। ଇତିହାସ କ'ଣ କମ ରାମ ଭୁଲ କରିଛନ୍ତି ଆଉ କଷ୍ଟ ଭୋଗିଛନ୍ତି, ହଗା ନଗା କଷ୍ଟ। ବିନା ସ୍ତ୍ରୀରେ ଗୋଟେ ଜଙ୍ଗଲରେ ରହିବା କ'ଣ କମ କଷ୍ଟ? କ'ଣ ଭଲ ଭାଷଣ ଏଇଟା? ସତ ଭାଷଣ। ଦୋଷ ଯାହାର ଅଛି ତାକୁ ବାହାର କର, ମୋର ବି ଅଛି ବାହାର କର। ସେ ଯାହା ହଉ, ସମସ୍ତେ ଆସ କୃଷିର ବିକାଶ କରିବା, ପନିପରିବାର ଯେମିତି ନିଜେ କରି ଖାଇବା। ଆଉ ଆମ ଗାଁ ଗହଳି ଲୋକମାନେ ଏଡ଼େ କୋଡ଼ିଆ, ଯେଉଁ ଗାଁକୁ ଯିବ ଏ ସମୟରେ କାକୁଡ଼ି ଫୁଲ ଫୁଟୁଥିବ, ଜହ୍ନି ଫୁଲ ଫୁଟୁଥିବ, କଖାରୁ ଫୁଲ ଫୁଟୁଥିବ। ନଡ଼ା ତ ଆଉ ନାହିଁ, ଛତୁ ନାହିଁ, ଆମେ ଛତୁ ଚାଷ କରୁଛେ। ଏତେ କୋଡ଼ିଆ, ଶାଗ ବିଡ଼ା ବି ବାଇରେ କରିବାନି, ପୋଇ ବି ମଡ଼େଇବାନି, ପନିପରିବା କରିବାନି ଚତୁର୍ମାସିଆରେ।